ଯାଜପୁର ରୋଡ ସ୍ଥିତ ରାଜମହଲ ମଣ୍ଡପରେ ଟାଟା ପାୱାର ବିଦ୍ୟୁତ ବିଭାଗ ପକ୍ଷରୁ 51ତମ ଜାତୀୟ ନିରାପତ୍ତା ସପ୍ତାହ ଅଭିଯାନ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଧନଜୀବନର ସୁରକ୍ଷା ଓ ନିରାପତ୍ତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଅଧିକାରୀମାନେ ସାମିଲ ହୋଇଥିଲେ। ଗୀତ ନାଚ ପରିବେଷଣ କରି ଜନସାଧାରଣଙ୍କୁ ଏ ସମ୍ପର୍କରେ ଅଧିକ ସଚେତନ କରାଯାଇଥିଲା ଓ କର୍ମଚାରୀମାନେ ମଧ୍ୟ କୀର୍ତ୍ତନ, ନାଚ, ଗୀତ ପରିବେଷଣ କରି ଖୁସି ବ୍ୟକ୍ତ କରିଥିଲେ।
ମୁଁ ବିଭୁରଞ୍ଜନ ସାହୁ। ନିରାପତ୍ତା ସପ୍ତାହ ଆମର ପାଳନ ହେଉଛି, 4 ତାରିଖରୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନକୁ ଆମେ ଲାଇନ୍ସମ୍ୟାନ୍ ଡେ ହିସାବରେ ପାଳନ କରୁଛୁ। ଲାଇନ୍ସମ୍ୟାନ୍ ମାନେ ଆମର ସଂସ୍ଥାର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଅଙ୍ଗ। ସେମାନଙ୍କ ସୁରକ୍ଷା ପାଇଁ ଆମେ ତାଙ୍କୁ ସଚେତନ କରିବା ପାଇଁ ଆଜି ଏ ପ୍ରୋଗ୍ରାମ ଅନୁଷ୍ଠାନ କରୁଛୁ। ସମସ୍ତଙ୍କୁ ସୁରକ୍ଷା ବିଷୟରେ ଅବଗତ କରୁଛୁ। ପ୍ରତ୍ୟେକ କାମରେ ସେମାନେ ସୁରକ୍ଷା କେମିତି ଅବଲମ୍ବନ କରିବେ, ଜନସାଧାରଣଙ୍କ ସୁରକ୍ଷା ପାଇଁ, ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ, ଇକ୍ୱିପମେଣ୍ଟ ସୁରକ୍ଷା ପାଇଁ କ'ଣ କରାଯିବ, ତାଙ୍କୁ ଆମେ ଆଜି ଟ୍ରେନିଂ ଦେଉଛୁ ଏବଂ ତାଙ୍କ ଭିତରେ ଗୋଟେ ୟୁନିଟି ତିଆରି କରିବା ପାଇଁ ଆଜି ଆମେ ପ୍ରୟାସ କରୁଛୁ।
ହେମନ୍ତ କୁମାର ନାୟକ, ଲାଇନମ୍ୟାନ୍ ବି। ଆମର ନ୍ୟାସନାଲ୍ କାଉନସିଲର ତରଫରୁ 1972 ମସିହାରୁ ଆମର ଜାତୀୟ ସୁରକ୍ଷା ଦିବସ ପାଳନ କରାଯାଉଛି। ଏଇଟା ଆମେ 51ତମ ଜାତୀୟ ସୁରକ୍ଷା ଦିବସ ପାଳନ କରୁଛୁ। ଆମେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛୁ, ବିଦ୍ୟୁତ ଡିପାର୍ଟମେଣ୍ଟରେ, କଥାରେ ଅଛି, ବାଘ କତରୁ ବର୍ତ୍ତିଯିବ କିନ୍ତୁ ବିଦ୍ୟୁତ କତରୁ ବର୍ତ୍ତି ପାରିବ ନାହିଁ। ତେଣୁ ଆମେ ପ୍ରଥମେ ସୁରକ୍ଷା ନିହାତି ଆବଶ୍ୟକ। ଆଉ ଆମକୁ ଏଠି ଆଜି ଏଇଟା ସପ୍ତାହବ୍ୟାପୀ ଚାଲିବ। ଆଉ ଆମ ଲାଇନମ୍ୟାନ୍ ଭାଇମାନଙ୍କୁ ଆଜି ପ୍ରଥମ ଦିନଟା ଲାଇନମ୍ୟାନ୍ ଡେ ହିସାବରେ ପାଳନ କରାହେଉଛି। ଆଉ ଏଇ ଦିବସରେ ଆମକୁ ବି ଟ୍ରେନିଂ ଦିଆଯିବାର ପ୍ରୋଗ୍ରାମ୍ ବି ଅଛି। ଆମେ କିପରି ସୁରକ୍ଷିତ ଭାବରେ କାମ କରିବୁ, କିପରି ସଟ୍ଡାଉନ୍ ନେବୁ, କିପରି ପିଲାଙ୍କୁ ନେଇ କାମ କରାଇବୁ, ଏଇଭଳି ପ୍ରୋଗ୍ରାମର କରାଯାଇଅଛି।
ମୁଁ ଏଜିଏମ୍ ଏନଫୋର୍ସମେଣ୍ଟ, ଟାଟା ପାୱାର ଟିପିୟୁନିଡେଲ୍ର। ଆମେ ଆଜି 51ତମ ଜାତୀୟ ସୁରକ୍ଷା ଦିବସ ପାଳନ କରୁଛୁ। ସେଥିରେ ଆମର ପ୍ରଥମ ଥର ପାଇଁ ଏଇ ଟିପିୟୁନିଡେଲ୍ରେ ଲାଇନମ୍ୟାନ୍ ଦିବସ, ପ୍ରଥମ ଦିନକୁ ଆମେ ଲାଇନମ୍ୟାନ୍ ଦିବସ ଭଳି ପାଳନ କରୁଛୁ। ଏଥିରେ ଆମ ସବୁ ଲାଇନମ୍ୟାନ୍ ଭାଇମାନଙ୍କୁ, ଯେଉଁମାନେ କି ଆମର ସବୁଠାରୁ ଏ ସଂସ୍ଥାର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ତାଙ୍କୁ ଆମେ କେମିତି ସେମାନେ ସୁରକ୍ଷା ରହିବେ, କେମିତି ସେମାନେ ଭଲରେ ଘରକୁ ଫେରିବେ ଏବଂ ତାଙ୍କର ପରିବାରକୁ ସୁରକ୍ଷା ରଖିବେ, ସେ ବିଷୟରେ ଏଇ ସପ୍ତାହ ପରେ ଟ୍ରେନିଂ ଦିଆଯିବ। ସମାଜର ସମସ୍ତଙ୍କ ପାଇଁ ବି ସୁରକ୍ଷା ବ୍ୟବସ୍ଥା କରୁଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।